ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଇଛି ରଙ୍ଗୀପୁରରେ। ଏଇଟା ଆମ ଜେଜେବାପା ଘର ରଙ୍ଗୀପୁରରେ। ମୋ ଦାଦାଙ୍କ ପୁଅର ବ୍ରତ। ତ ବ୍ରାହ୍ମଣ ସମାଜରେ କେମିତି ହେଉଛି, କ'ଣ ହେଉଛି, କ'ଣ କ'ଣ ପ୍ରଥା ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ପ୍ରଥମେ ଆମ ଘରେ କ'ଣ କ'ଣ ହେଉଛି, କେମିତି ହେଉଛି, କ'ଣ କ'ଣ ବିଧି ପ୍ରଣାଳୀ କରିଛନ୍ତି, ସବୁ ଜିନିଷ। ଆମର ଯେହେତୁ ବ୍ରାହ୍ମଣ ସମାଜ ବହୁତ ଶାସନ ଗାଁର, ସେଇ ଗ୍ରାମର ଭିତରେ ଆପଣମାନଙ୍କୁ ରଙ୍ଗୀପୁର, ଯେଉଁଟା ବ୍ରହ୍ମପୁର ହଳଦିଆ ପଥରର ରଙ୍ଗୀପୁର, ମୋ ଜେଜେବାପା ଘର, ସେଇଠି ଆମର ସବୁ ଫଙ୍କସନ୍ କରାଯାଏ। ତ ମୁଁ ଏଇଠି ଗୋଟେ ପରେ ଗୋଟେ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଗାଁର ସ୍ତ୍ରୀ ଲୋକମାନେ କେମିତି ଆସନ୍ତି, ଆମର ଭାଇ କୁଟୁମ୍ବରେ ଆମ ଘରେ କେମିତି ହେଉଛି, ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
କ'ଣ କାମ ମୁଁ କରିଦେବି ଯା। ନା, ଗୋଟେ କଥା କହିଲ 10ଟା କଥା ଶୁଣେଇଦେଲା ମୋତେ। ଗୋଟେ
ଇଏ ତାଙ୍କର ବଡ଼ ମା, ଇଏ ତାର ବୋଉ, ଇଏ ତାର ଜେଠେଇ, ଇଏ ତାର ନାନୀ, ଇଏ ତାର ମାଉସୀ, ଆଈ। ଏ ପିଲା ହବ ବତିବ କାଲି, କାଲି ବତିବ। ଆଉ ଏମାନେ ହେଲେ ସବୁ ଭଉଣୀ ମାନେ। ଇଏ କ'ଣ ମୁଁ ଜାଣିନି, ଏଇଠି ଗୋଟେ କଇଁଚି ଅଛି। ଇଏ ବତୁରେଇବ କାଲି। ଆଜି କ'ଣ? ଆଜି କ'ଣ? ଆଉ କ'ଣ କ'ଣ ହବ? ଇଏ ହେଉଛି ଆମ ଠାକୁର ଘର। ଆମ ଠାକୁର ଘର ଦେଖନ୍ତୁ। ଇଏ ହେଉଛି ଆମର ମାନେ ଜେଜେମା ଜେଜେବାପାଙ୍କ ପାଇଁ, ଯେହେତୁ ମୋର ଜେଜେମା ଅୟରେ ଯାଇଛନ୍ତି, ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ସହିତ ଆମର ପ୍ରଥମେ ତାଙ୍କୁ ପୂଜା କରାହେଉଛି। ତାପରେ ଯାଇକି ଆମ ଘରେଷ୍ଟ ପୂଜା କରାହେଉଛି। ତାପରେ ଆମ ଘରେଷ୍ଟ ସହିତ ଆମର ସବୁ କାମ ସେଇଠୁ ହିଁ ଷ୍ଟାର୍ଟ ହେଉଛି। ତ ଆଜି ହେଉଛି ଆମର ଦିଅଁ ମଙ୍ଗଳା। ଯେହେତୁ ଆମ ବ୍ରାହ୍ମଣ କୂଳ ବ୍ରହ୍ମପୁରର ପ୍ରସିଦ୍ଧ ଶାସନର ରଙ୍ଗୀପୁର ଗାଁରେ। ମୁଁ ବହୁତ କମ୍ ବାଟରୁ ଆସିଛି। ମୁଁ କେବେ ଆସେନି ଗାଁକୁ, ମୁଁ ବହୁତ କମ୍ରେ ଆସିଛି ମୋ ଗାଁକୁ। ଏଇଟା ହେଉଛି ମୋ ଜନ୍ମ ମାଟି, ମୋ ଜେଜେବାପା ଘର। ସବୁ ଦେଖାଉଛି ଏଇଠି ଦେଖନ୍ତୁ ଷ୍ଟାର୍ଟିଂରୁ। ଏଇଟା ଆମ ମଝି କାନ୍ଥ, ମାନେ ଆମ ଦିଟା ଠାକୁର ପୂଜା ପାଉଛନ୍ତି ଘରେ। ଏଇଠି ଆମର ଦିଟା ଠାକୁର ପୂଜା ପାଉଛନ୍ତି, ଗୋଟେ ତାରାତାରିଣୀ ଆଉ ଗୋଟେ ହେଉଛି କନକ ଦୁର୍ଗା। ଆମ ଦିଟା ଠାକୁର ପୂଜା ପାଉଛନ୍ତି। ଦେଖ, ଇଏ ହେଉଛନ୍ତି ମାନେ ସାନ ଯା, ଇଏ ବଡ଼ ଯା, ଇଏ ହେଉଛି ମଝିଆ ଯା, ଇଏ ହେଉଛି ସର୍ବସାନ ଯା, ଯାହାର ପୁଅ ହେଉଛି। ଆଉ ଇଏ ହେଉଛି ମୋର ପିଇସି ନାନୀ। ପାଟିକନା ଟିକେ। ଏ ପିଲା ଦେଖୁତି, ଏ ପିଲା ହେଉଛି ବ୍ରତ କରିବ କାଲିକି ବ୍ରତ ହବ। ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୋ ସ୍ୱାଗତରେ ମୋ ସାନ ଭାଇ।
ପ୍ରଥମେ ଆମର ହାଣ୍ଡି ବନ୍ଧା ହେବ। ତେଣୁ ହାଣ୍ଡି ବନ୍ଧା ପାଇଁ ଚୁଲି କରନ୍ତି। ତିନିଟା ଚୁଲି ହେବ ଆଉ ସାତଟା ପିତ୍ତଳର ତିନିଟା, ଚାରିଟା ମାଟି ହାଣ୍ଡିରେ ଆମର ପ୍ରଥମେ ହାଣ୍ଡିକୁ ବନ୍ଧା ହେବ ଓ ଚୁଲିକୁ ବି ବନ୍ଧା ହେବ। ତେଣୁ ମାମା ଏବେ ମୋର ଚୁଲିକୁ ରଙ୍ଗ ମାଟି ଲିପିକି ତାପରେ ବିଭିନ୍ନ ପ୍ରକାର ଜିନିଷ ରଖୁଛି, ସାତଟା ଜିନିଷ ଯେଉଁଟାକି ବନ୍ଦାପନା କରାହେବ। ସେଠି ଚନ୍ଦନ, ସିନ୍ଦୁର, ଫୁଲ, ସାତଟା ଟୋପା ଚନ୍ଦନ ସିନ୍ଦୁର ଦବ ଏବଂ ଗୁଡ଼ ରଖିକି ତାକୁ ପ୍ରଥମେ ସବୁଟାରେ ଗୁଡ଼ ପକେଇକି ପୂଜା କରାହେବ।
ଦେଖି ଦେଖି ପକ। ଏଇଟା ଏ ଚୁଲିକୁ ଆମର ବନ୍ଦାପନା କରାହେଉଛି। ଏ ଚୁଲିର ମହତ୍ଵ ହେଉଛି ଆମର ଯେହେତୁ ପଞ୍ଚଗ୍ରାସର ଭୋଜନ ପାଇଁ ପ୍ରସ୍ତୁତ ହେବ ଏବଂ ତର୍ପଣ କ'ଣ ଶ୍ରାଦ୍ଧ ହିସାବରେ ଗୋଟେ ହେବ। ଏଇଟା ପାଇଁ କ୍ଷୀରି କରାହେବ ଏବେ। କ୍ଷୀରି ପାଇଁ ବୋଲିକି ଚୁଲି ମାଟି ପିତ୍ତଳ ସାତଟାର କରିକି ତାକୁ ବନ୍ଦେଇବେ। ବନ୍ଦେଇକି ଏବେ କ୍ଷୀରି ପ୍ରସ୍ତୁତି କରିବେ। ଚାଲନ୍ତୁ, ଦେଖେଇବି ପୁରା ଆମର ଟୋଟାଲ ଘରର ସମସ୍ତଙ୍କୁ। ଇଏ ହେଉଛନ୍ତି ମୋ ଦାଦା ଆଉ ମୋ ଖୁଡ଼ି, ଇଏ ମୋ ବୋଉ। ଚଲ, ଠିଆ ହୁଅ। କେତେ ଖୁସି ଅଛ?
ପୁରା ଖୁସି।
କେମିତି ଅଛ? ଗୋଟେ ସ୍ମାଇଲିଂରେ ଚାଲ। କେତେ ଖୁସି ଅଛ ସମସ୍ତେ? ଏକ୍ସାଇଟେଡ୍? ଚାଲ। ଏ ଦେଖ, ଏ ପିଲା ବତୁରିବ କାଲି, ଏ ପିଲା ବତୁରିବ କାଲି। କୋଉଠି ବତୁରିବ କି ପିଲା? ଇଏ ମୋ ସାନ ଭାଇ, ସର୍ବା ସାନ। ଇଏ କିଏ ରେ?
ଇଏ ମୋ ଭାଇ।
ଇଏ ତା ଭାଇ, ଇଏ ମୋ ବାବା। ଚାଲ। ଦେଖନ୍ତୁ, ଜାଣି ଶୁଣି କରୁଛି କାମ।
ନେକ୍ସଟ ବ୍ଲଗ୍ରେ ଦେଖେଇବି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ।